ନମସ୍କାର, ଓଡ଼ିଶା ଏୱାନ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଗୌରୀ। ଆଜି ଉତ୍କଳ ଦିବସ ଏବଂ ସାରା ଓଡ଼ିଶା ପାଳନ କରୁଛି 90 ବର୍ଷର ଉପଲବ୍ଧିକୁ ଏବଂ ଆଜି ଉତ୍କଳ ପରିଷଦରେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଅତି ସୁନ୍ଦର ଭାବରେ ପାଳନ କରାଯାଉଛି। ତ ଉତ୍କଳ ପରିଷଦର ଆମ ପାଖରେ ଅଛନ୍ତି, ଉପଦେଷ୍ଟା ଅଛନ୍ତି। ତ ସିଧାସଳଖ ଜଗନ୍ନାଥ ମହାପାତ୍ର ସାର୍ଙ୍କୁ ପଚାରି ବୁଝିବା ଆଜି କିଭଳି ଭାବରେ ଉତ୍କଳ ଦିବସଟିକି ପାଳନ କରାଯାଇଥିଲା। ସାର୍, କଣ କହିବେ, ଆଜି ଉତ୍କଳ ଦିବସ କିଭଳି ଭାବରେ ପାଳନ କରାଯାଇଥିଲା ଏବଂ ଆପଣଙ୍କୁ କେତେ ଖୁସି ଲାଗୁଛି ଆଜି ଉତ୍କଳ ଦିବସଟିକୁ ନେଇକି?
ନାଇଁ, ଖୁସି ତ ବହୁତ ଲାଗୁଛି। ଆଜି 51ତମ ଉତ୍କଳ ଦିବସ ଅବସରରେ ମୁଁ ଉପସ୍ଥିତ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଏହା ଦୀର୍ଘ 2006 ମସିହାରୁ ଆଜି ପର୍ଯ୍ୟନ୍ତ ନିର୍ଦ୍ୱନ୍ଦ୍ୱରେ ଚାଲିଛି। ଏହା ପାଇଁ ମାନେ ଗଠନ କରାଯାଇଛି ଆମର ଏକ୍ଜିକ୍ୟୁଟିଭ ବଡି, ଅନ୍ୟାନ୍ୟ ଯେଉଁ ଅଛନ୍ତି। ଆଉ ଏଇ ଯେଉଁ ଆଜି ଯେଉଁମାନେ ପ୍ରାଣ ବଳି, ଯେଉଁମାନେ ଆଜି ଉତ୍କଳ ଆଗକୁ ଆଣିଛନ୍ତି, ପଣ୍ଡିତ ଫକୀରମୋହନ ସେନାପତି, ପଣ୍ଡିତ ଗୋପବନ୍ଧୁ ଦାସ, ବ୍ୟାସକବି ନୀଳକଣ୍ଠ ଦାସ, ଏମାନଙ୍କ ନେତୃତ୍ୱରେ ଆଜି ମାନେ ଓଡ଼ିଆ ମାନେ ଚାଲିଛି। ଏବଂ ଉତ୍କଳ ପରିଷଦ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ ସେ କରିଛନ୍ତି। ଏଥିପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଆଗକୁ ମଧ୍ୟ ଏଇଟା ଜାରି ରହିବ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଓଡ଼ିଆ ମାନେ 15 ଦିନ ପାଇଁ, 1 ତାରିଖ 15 ତାରିଖ ପର୍ଯ୍ୟନ୍ତ ଏହା ପାଳନ କରିବା ପାଇଁ ନିର୍ଦ୍ଦେଶ ଆସିଛି ପ୍ରତ୍ୟେକ ସରକାରୀ ଅଫିସକୁ। ପ୍ରତ୍ୟେକ ସରକାରୀ ଅଫିସରମାନେ ଦିନେ ଦିନେ ତାଙ୍କର ସବୁ ମାନେ କାର୍ଯ୍ୟକ୍ରମ ତୁଲେଇବେ।
ଆଜି ଆପଣଙ୍କୁ ସମ୍ମାନିତ କରାଯାଇଛି ଉତ୍କଳ ପରିଷଦ ତରଫରୁ, ତ ୟାକୁ ନେଇକି କେତେ ଖୁସି ଲାଗୁଛି ଆପଣଙ୍କୁ? ଆହୁରି ଆଉ କଣ କହିବେ? ଏବଂ ଆପଣ ସବୁ ପ୍ରତିବର୍ଷ ସମସ୍ତଙ୍କୁ ନେଇକି ଯେଉଁ କବି କବୟିତ୍ରୀ ଅଛନ୍ତି ଆମ ନବରଙ୍ଗପୁର ଜିଲ୍ଲାର, ବିଶେଷ କରିକି ସବୁବେଳେ ପାଳନ କରୁଛନ୍ତି, ତ ଆପଣଙ୍କର କୋଉଠି ନା କୋଉଠି ଗୋଟେ ସୁନ୍ଦର ଭୂମିକା ଏଠି ଅଛି ଆମେ କହିପାରିବା। ତ ୟାକୁ ନେଇକି କେତେ ଖୁସି ଲାଗିଛି, ନିଜେ ସବୁ ଜିନିଷ କରୁଛନ୍ତି?
ପ୍ରତିବର୍ଷ ଏଇ ଉତ୍କଳ ପରିଷଦ ଦିନ ମାନେ ଆମର କବି କବୟିତ୍ରୀ ମାନେ ପ୍ରାୟ 30-40 ଜଣ ପାଠ କରୁଛନ୍ତି ଏବଂ ମୋତେ ଉପକରଣ ସହିତ ମୋତେ ସମ୍ବର୍ଦ୍ଧନା କରିଥିବାରୁ ମୁଁ ନିଜକୁ ମାନେ ଦୀର୍ଘ ଗୌରବ ମନେ କରୁଛି। ଆଉ ଆଗକୁ ଯେମିତି ଚାଲୁ ରହିବ, ଚାଲିଛି, ମାନେ କମିଟି ସବୁ ଅଛନ୍ତି, ସେମାନଙ୍କ ସହଯୋଗରେ ଆଜି ହେଇଛି ଏବଂ ଏହା ଜଣଙ୍କର ସହଯୋଗରେ ଏ କାମ ହୁଏନି। ଯାହା ହଉ, ଦୀର୍ଘ 20 ବର୍ଷ ଏମିତି ବିତିଲା, ଆଗକୁ ମଧ୍ୟ ବିତିବ ବୋଲି ମୋର ଆଶା।
ପ୍ରତିବର୍ଷ ଆପଣମାନେ ଶୁଣୁଥିଲେ ଯେ ଉତ୍କଳ ପରିଷଦ ପକ୍ଷରୁ ଉତ୍କଳ ଦିବସ ସମସ୍ତ ପାଳନ କରାଯାଏ। ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଉତ୍କଳ ପରିଷଦର ଉପସଭାପତି। ତ ସାର୍, କେତେ ଖୁସି ଲାଗୁଛି ଆଜି କିଭଳି ଭାବରେ ଉତ୍କଳ ଦିବସଟାକୁ ଆପଣ ପାଳନ କରୁଛନ୍ତି?
ମୁଁ ଜଗଦୀଶ ତ୍ରିପାଠୀ, ଉତ୍କଳ ପରିଷଦ ନବରଙ୍ଗପୁର ଉପସଭାପତି ଅଛି। ଦୀର୍ଘ 20 ବର୍ଷ ହେଲା ଆମେ ଏଇ ଉତ୍କଳ ଦିବସ ପାଳନ କରୁଛୁ। ତତ୍ ସହିତ ବର୍ଷକୁ ଅନ୍ୟାନ୍ୟ ମହାପୁରୁଷମାନଙ୍କର ଜୀବନୀ ମଧ୍ୟ ତାଙ୍କର ଜୟନ୍ତୀ ପାଳନ କରୁଛୁ। ଆଉ ସବୁଠୁ ବଡ଼ କଥା ହେଲା, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ପ୍ରାତଃ କାଳରୁ ସକାଳୁ ଉଠି ଏ ନବରଙ୍ଗପୁର ସହରରେ ଯେଉଁ ପ୍ରତିଷ୍ଠିତ ଯେଉଁ ମୂର୍ତ୍ତି ଗୁଡ଼ାକ ରହିଛି, ପ୍ରତିମୂର୍ତ୍ତି, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ସଦାଶିବ ତ୍ରିପାଠୀ, ଲକ୍ଷ୍ମଣ ନାୟକ, ତାପରେ ସୁଭାଷ ବୋଷ, ଏଇ ସମସ୍ତଙ୍କ ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କରିଥିଲୁ। ଆଉ ଏଠାରେ ଗୋଟେ ସଭା ଆୟୋଜନ ହେଇଥିଲା। ସ୍ଥାନୀୟ ତୃପ୍ତି ଲଜ୍ ସମ୍ମିଳନୀ କକ୍ଷରେ ଗୋଟେ ସଭା ଆୟୋଜନ ହେଇଥିଲା। ଏଠି ସହରର ମାନ୍ୟଗଣ୍ୟ ଅଧିବକ୍ତା, ସମାଜସେବୀ, ସାମ୍ବାଦିକ, ଶିକ୍ଷାବିତ୍, କବି, ଲେଖକ ମାନଙ୍କର ଏକ ସମାବେଶ ହେଇଥିଲା। ବହୁତ ବିଷୟରେ ଆଲୋଚନା ବି ହେଲା ଏବଂ ସକାଳୁ ସଭା ଆରମ୍ଭରେ ଏକ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ କବିତା ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଗାନ କରାଯାଇଥିଲା। ଏବେ ଗୋଟେ କବିତା ଆୟୋଜନ ବି କରାଯାଇଛି। ଏ ଅଞ୍ଚଳର ଯେଉଁମାନେ ପ୍ରତିଷ୍ଠିତ କବି, ସେମାନେ ପ୍ରାୟ 25-30ଟା କବିତା ପାଠ କଲେ। ସେମାନଙ୍କୁ ମଧ୍ୟ ଆମେ ଉପଢୌକନ ଦେଇକି ସମ୍ବର୍ଦ୍ଧିତ କରୁଛୁ। ଆଉ ବହୁତ ଖୁସିର କଥା, ଭଲ ଲାଗୁଛି। ଆଉ ଆଗକୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଆମେ ଆଶା କରୁଛୁ। ଏଠାର ଉପଦେଷ୍ଟା ଶ୍ରୀ ଜଗନ୍ନାଥ ମହାପାତ୍ରଙ୍କର ବହୁତ କିଛି ଅବଦାନ ରହିଛି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ ଯେ ଆଜି କୋଉଠି ନା କୋଉଠି ସାରା ଓଡ଼ିଶା ପାଳନ କରୁଛି ଉତ୍କଳ ଦିବସଟିକୁ ଏବଂ ଉତ୍କଳ ହେଉଛି ଆମର ଗର୍ବ ଏବଂ ଗୌରବ। ଆଜି ସେହି ଗର୍ବ ଓ ଗୌରବର ଉପଲବ୍ଧିକୁ ପାଳନ କରାଯାଉଛି। ସାର୍, କେତେ ଖୁସି ଲାଗୁଛି ଆପଣଙ୍କୁ, କଣ କହିବେ ଆଜି ଉତ୍କଳ ଦିବସ ଅବସରରେ?
ମୁଁ ଉତ୍କଳ ଦିବସର ବହୁତ ବହୁତ ଖୁସି ଲାଗୁଛି। ଗୋଟିଏ କଥା କହିବି, ଆଜକୁ 20 ବର୍ଷ ହେଲା ଆମର ଯେଉଁ ରେଜିଷ୍ଟ୍ରେସନ ହେଇଥିଲା, 2006 ମସିହାରେ ଉତ୍କଳ ପରିଷଦ ଗଠନ ହେଇଥିଲା।
ତାର ମୁଖ୍ୟ ପ୍ରତିଷ୍ଠାତା ହେଇଥିଲେ ସ୍ୱର୍ଗତ ଜଗନ୍ନାଥ ତ୍ରିପାଠୀ। ସିଏ ମାନେ ଏଇ ଇଏର ନବରଙ୍ଗପୁରରେ ପ୍ରତିଷ୍ଠିତ କରିଥିଲେ। ସେତେବେଳେ ମୋର ପାଖରୁ ଉତ୍କଳ ପରିଷଦର ଗୋଟେ 100 ଟଙ୍କା ଗୋଟେ ମୁଦ୍ରା କରିକିରି ଟାଉନ ହଲ୍ ମାନେ ସାମ୍ନାରେ ମାନେ ସେଇ ଉତ୍କଳ ଦିବସ ପାଳନ କରୁଥିଲେ। ସେତେବେଳଠୁ ମୁଁ ମାନେ କ'ଣ ଉତ୍କଳ ମାନେ ସେ ପାଠ ପଢ଼ିଛି। 1936 ମସିହା ଏପ୍ରିଲ 1ରେ ମାନେ ଉତ୍କଳ ପ୍ରତିଷ୍ଠିତ ହେଇଥିଲା। କିନ୍ତୁ ତାପରେ ପରେ ମୁଁ ଜାଣିଲି ଯେ ଆର ଭାବ ଯେ ମହାପୁରୁଷ, ଆମର ଯୋଉ ମହାପୁରୁଷ ଗଜପତି ମହାରାଜ ମାନେ ଏସବୁ ଥିଲେ, ମଧୁସୂଦନ ଦାସ, ଏସବୁ ରହିକିରି ଯୋଉ ଆମର ଉତ୍କଳ ଯୋଉ ବଙ୍ଗରେ ଥିଲେ, ଆନ୍ଧ୍ରରେ ଥିଲେ, ଯାହା ସବୁ ଆଣି ଆମର ଗୋଟେ ଓଡ଼ିଆ ବୋଲିକିରି ଆମେ ଯୋଉ ମାନେ କରିଥିଲେ, ଆମେ ମାନେ ସେଇ ମହାପୁରୁଷମାନଙ୍କୁ ଇଏ ରଖି ଆମେ ଏଇ ଓଡ଼ିଆର ଏଇ ଉତ୍କଳୀୟ ମାନେ ଯୋଉ ପ୍ରକାର ଆମେ ତାକୁ ସମ୍ମାନିତ କରି ଆମେ ସବୁଦିନ ପାଇଁ ଏଇ ଉତ୍କଳ ପରିଷଦକୁ ଆମେ ପ୍ରଖ୍ୟାତ କରିବା। ତାପରେ ଆମର ବି ବହୁତ ଥିଲେ ସ୍ୱର୍ଗତ ଲଳିତ ମୋହନ ପଟ୍ଟନାୟକ, ଆଉ ମାନେ ସମ୍ପାଦକ ଥିଲେ ବି ପ୍ରେମଚାନ୍ଦ ପଟ୍ଟନାୟକ ସ୍ୱର୍ଗତ ପଟ୍ଟନାୟକ, ସେମାନେ ଚାଲିଗଲେଣି। ଏବେ ନବନିର୍ବାଚିତ ମାନେ ସଭାପତି ମହୋଦୟ, ଉପସଭାପତି ଏସବୁ ଇଏ ଅଛନ୍ତି। ଯାହା ହଉ, ମାନେ ସବୁବେଳେ ଏଇ ଖୁସିର ବାର୍ତ୍ତା ଦେଇ ମୁଁ ଆଜି ଯେଉଁ ପ୍ରକାର ମାନେ 20 ବର୍ଷ ହେଲା ମୁଁ ଆଜି ଉତ୍କଳ ପରିଷଦକୁ ମାନେ ସମ୍ମାନିତ କରୁଛି। ଆଉ ଖୁସି ଲାଗୁଛି ଯେ ଆମେ ଆଉ ଯେମିତି ଓଡ଼ିଆର ଆହୁରି ଉନ୍ନତି କରିବା, ଆଉ ସ୍କୁଲ ମାନଙ୍କୁ ଯାଇକିରି ଆମେ ଓଡ଼ିଆ ଭାଷା, ଆଉ ଗୋଟିଏ କଥା, ଯେଉଁ ଇଂଲିଶ ମିଡ଼ିୟମ ଅଛି ସେଥିରେ ବି ଆମର ଉତ୍କଳ ପରିଷଦ ଯାଇକିରି ଯେ ସବୁ ସ୍କୁଲରେ ଓଡ଼ିଆର ପାଠ ହେଉଛି ନା ନାହିଁ, ଆମେ କଲେକ୍ଟରକୁ ଯାଇକିରି ଆମେ କହିକିରି ଆମେ ଏଇ ଜିନିଷଟା ବି ମୁଁ ବହୁତ ବାର ମାନେ କହିଲାଣି। ତେଣୁ ଆମର ଏଇ ଉତ୍କଳ ପରିଷଦ ତରଫରୁ ଯେଉଁ ସଭାପତି ମାନେ ଉପସଭାପତି, ସମ୍ପାଦକ ମହୋଦୟ ଅଛନ୍ତି ସେ, ତେଣୁ ସବୁ ସ୍କୁଲରେ ଆମେ କଲେକ୍ଟର ମହୋଦୟକୁ କହିକିରି ଯେ ସବୁ ଇଂଲିଶ ମିଡ଼ିୟମରେ ଓଡ଼ିଆର ପାଠ ହେଉଛି କି ନାହିଁ, ସେ ଓଡ଼ିଆ ପାଠ କରିବା ପାଇଁ ମୋର ବହୁତ ଅନୁରୋଧ, ଆଉ ସବୁ ଇଂଲିଶ ମିଡ଼ିୟମ ମୋର ବହୁତ ରିକ୍ୱେଷ୍ଟ। ଏତିକି କହି ମୁଁ ବହୁତ ମାନେ ମୋର ଏ ବିରତନା କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଏତେବେଳେ ପ୍ରତିକ୍ରିୟା ଶୁଣୁଥିଲେ ଯେ ନବରଙ୍ଗପୁର ଜିଲ୍ଲାରେ ଅତି ସୁନ୍ଦର ଭାବରେ ପାଳନ କରାଯାଉଛି। କଳା ସଂସ୍କୃତିର ତତ୍ସହିତ ଏବଂ ଲୋକମାନଙ୍କର ଅଂଶଗ୍ରହଣର ଅଭିବୃଦ୍ଧିରେ ଆମ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ସେଇଭଳି ଭାବରେ ଆମ ନିକଟରେ ଅଛନ୍ତି ଗୀତା ମ୍ୟାଡ଼ାମ। ତ ତାଙ୍କେ ଯେହେତୁ ଗୋଟେ ବେଷ୍ଟ ଟିଚର ଭାବରେ ଆୱାର୍ଡ ମଧ୍ୟ ପାଇଛନ୍ତି ଏବଂ ଆଜି ଉତ୍କଳ ପରିଷଦରେ ଉତ୍କଳ ଦିବସ ଅବସରରେ ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ତ ଉତ୍କଳ ଦିବସଟା କିଭଳି ଭାବରେ ପାଳନ କରୁଛନ୍ତି ଏବଂ କେତେ ଖୁସି ଅଛନ୍ତି ଆମେ ଜାଣିବା। ଆଉ କଣ କହିବେ ମ୍ୟାଡ଼ାମ, କେତେ ଖୁସି ଲାଗୁଛି ଏବଂ ଆଜି କିଭଳି ଭାବରେ ଉତ୍କଳ ଦିବସଟିକୁ ପାଳନ କରୁଛନ୍ତି?
ଧନ୍ୟବାଦ। ନିଶ୍ଚିତ ଭାବରେ ନିଜ ଭାଷାକୁ ଯିଏ ବଞ୍ଚେଇ ରଖିପାରେ ସେ ହିଁ ପ୍ରକୃତ ମଣିଷ। କାରଣ ମଣିଷ ପାଖରେ ଭାଷା ଅଛି ବୋଲି ହିଁ ସେ ମଣିଷ ଅନ୍ୟ ବିଭିନ୍ନ ଜୀବଜନ୍ତୁ ଠାରୁ ସେ ଭିନ୍ନ ଏବଂ ନିଜର ଭାବକୁ, ନିଜର ଚିନ୍ତାଧାରାକୁ, ନିଜର ଆବେଗକୁ ସେ ଭାଷା ମାଧ୍ୟମରେ ହିଁ ପରିପ୍ରକାଶ କରିଥାଏ। ଆଜି ବହୁତ ଖୁସି ଲାଗୁଛି ଏ ଉତ୍କଳ ସାହିତ୍ୟ ପରିଷଦରେ ମୁଁ ଜଣେ ସଦସ୍ୟ ଭାବରେ ଆଜି ନିଜକୁ ଏଠି ପାଇଥିବାରୁ ଏବଂ ଏଇଠି ଯୋଉ ଚେଷ୍ଟା ଚାଲିଛି ଯେ ଆମର ଉତ୍କଳ ସଂସ୍କୃତି ଯାହାକି ହଜି ଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଉତ୍କଳର ଭାଷା, ଆମର ଓଡ଼ିଆ ଭାଷାକୁ ମଧ୍ୟ ଆମେ ଧୀରେ ଧୀରେ ଭୁଲି ଗଲେଣି। ଖଣ୍ଡି ଖଣ୍ଡି ଇଂରାଜୀ କହିଦେଲେ ଆମେ ନିଜକୁ ଗର୍ବିତ ମନେ କରୁଛେ, କିନ୍ତୁ ଆମେ ଭୁଲି ଯାଉଛେ ଆମ ମା, ଆମର ମାତୃଭାଷା, ଆମର ଓଡ଼ିଆ ଭାଷାକୁ ଆମେ ନିଶ୍ଚିତ ଭାବରେ ଆଜିକାଲି ଭୁଲିବାରେ ଲାଗିଛେ। ତାକୁ ଆମେ ବିଲୁପ୍ତ ହେବା ପାଇଁ ଦବା ନାହିଁ। ଗୋଟେ ଶିକ୍ଷୟିତ୍ରୀ ହିସାବରେ ମୁଁ କହିବି, ଆମର ଘରର ଭାଷା ଯାହା ହେଉଥାଉ ନା କାହିଁକି, ଆମର ଗ୍ଲୋବାଲ ଭାଷା ଯାହା ହେଉଥାଉ ନା କାହିଁକି, କିନ୍ତୁ ନିଜେ ଆମେ ସର୍ବ ସମ୍ମୁଖରେ ନିଜେ ଶପଥ କରିବା ଉଚିତ ଯେ ଆମେ ଆମର ଓଡ଼ିଆ ଭାଷା, ଯେଉଁ ଜାତିରେ ଆମେ ଜନ୍ମ ନେଇଛେ, ଯେଉଁ ଉତ୍କଳରେ ଆମେ ଜନ୍ମ ନେଇଛେ, ଯାହାକି ଗର୍ବ ଗରିମାମୟର ଗୋଟେ ରାଜ୍ୟ, ସେଇ ରାଜ୍ୟର ଭାଷାକୁ, ସେଇ ମାର ଭାଷାକୁ ଆମେ ଭୁଲିବା ନାହିଁ। ଆମେ ଯେତେ ଦୂର ଯିବା ପଛକେ ଆମ ମାର କ୍ଷୀରକୁ ଯେମିତି ଆମେ କେବେ ଭୁଲି ପାରୁନେ, ତା କ୍ଷୀର ଖାଇ ଆମେ ହୃଷ୍ଟପୁଷ୍ଟ ହେଇଛେ, ସେମିତି ଆମେ ମନେ ରଖିବା ଉଚିତ ଯେ ଏଇ ମାଟିରେ ଜନ୍ମ ହେଇକି ହିଁ ଆମେ ହୃଷ୍ଟପୁଷ୍ଟ ହେଇଛେ ଏବଂ ଏଇ ମାର ଭାଷାକୁ, ଏଇ ମାର ପଣତ କାନିକୁ, ଏଇ ମାର ପାଦଧୂଳିକୁ ଆମେ କେବେ ଭୁଲିବା ନାହିଁ ବୋଲି ମୁଁ ନିଜର ବକ୍ତବ୍ୟ ରଖେ।
ମ୍ୟାଡ଼ାମ, ଯେହେତୁ ଆମର ଯୁବପିଢ଼ି ମାନେ ବିଶେଷ କରିକି ମୁଁ ପଚାରିବାକୁ ଚାହିଁବି ଆପଣଙ୍କୁ ଯେ ଏମିତି ଭବିଷ୍ୟତରେ କ'ଣ କରିବେ ଯେ ନିଜ ଭାଷାକୁ ଟିକେ ସମୃଦ୍ଧ କରିପାରିବେ, ତା ସହିତ ତାକୁ ଆଗେଇ ବଢ଼େଇବାରେ ନିଜର ଯେଉଁ ଗୋଟେ ଅଂଶଗ୍ରହଣ ରହିଛି ତାକୁ ଯୋଗଦାନ କରିପାରିବେ, ତ କ'ଣ କହିବେ ଆପଣଙ୍କ ମତରେ?
ଦେଖନ୍ତୁ ମ୍ୟାଡ଼ାମ, ପ୍ରଥମ କଥା ହେଲା ଇଚ୍ଛା ଶକ୍ତି ହେଲା।
ନିଜର ଇଚ୍ଛା ଶକ୍ତି ଯଦି ଅଛି, ତାହେଲେ ଆମେ ସବୁ ପରିସ୍ଥିତିରେ ଆମେ ଜିତି ଯାଇପାରିବା। ଆଜିକାଲି କ'ଣ ହେଉଛି ନା, ପିଲାମାନଙ୍କର ପାଖରେ ନିଜର କିଛି ମାନେ ନିଜର ମୂଳତ୍ୱ ରହୁନି। ସେମାନେ ଭାବୁଛନ୍ତି ଅନ୍ୟକୁ ଦେଖିକି ଆମେ କିଛି ଶିଖିଦେବୁ, କିନ୍ତୁ ନିଜ ପାଖରେ ଯାହା ଅଛି ତାକୁ ଆମେ କେମିତି ସମୃଦ୍ଧ କରିବା, ତାକୁ ନେଇକି କେମିତି ଗର୍ବିତ କରିବା। ଯେମିତିକି ଆମେ ଦେଖିବା ଯେ ଆମ ବିଶ୍ୱ କଥା କହିଲେ ଆମର ଜାପାନ ଯୋଉ ଦେଶ ଅଛି, ସେମାନେ ସମସ୍ତେ ତାଙ୍କ ନିଜର ଦେଶ ପାଇଁ ଗର୍ବିତ। ଆମେ ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରିକି ଆମେ ଯଦି ଆମର ରାଜ୍ୟ ପାଇଁ, ଆମ ଦେଶ ପାଇଁ ଯଦି ବଞ୍ଚିବା, ଦେଖନ୍ତୁ, ଆମେ ସମସ୍ତଙ୍କର ବ୍ୟକ୍ତିଗତ ଜୀବନ ଅଛି, ତା ସହିତ ଆମେ ଦେଶ ପାଇଁ ମଧ୍ୟ, ନିଜ ରାଜ୍ୟ ପାଇଁ ମଧ୍ୟ ଜୀବନଟେ ବଞ୍ଚିବା ଉଚିତ। ଆମେ ଯେଉଁ ପାଣି ପବନରେ ବଞ୍ଚୁଛେ, ତା ପାଇଁ ବି ଆମର କିଛି କର୍ତ୍ତବ୍ୟ ଅଛି। ହଁ, ଯୁବଗୋଷ୍ଠୀ ଆଜି ଏଥିପାଇଁ ଭିନ୍ନ ରାସ୍ତାକୁ ଯାଉଛନ୍ତି, କାରଣ ସେମାନେ ନିଜର ବୟସର ମୂଲ୍ୟ ଏବଂ ବୟସର ଶକ୍ତିକୁ ସେମାନେ ବୁଝିପାରୁନାହାନ୍ତି। ଆମେ ଅନ୍ୟ ସମସ୍ତଙ୍କୁ ଆମେ ସମ୍ମାନ ଦେବା, କିନ୍ତୁ ନିଜର ଆତ୍ମସମ୍ମାନକୁ ଆମେ ହରାଇବା ନାହିଁ। ସେ ଆତ୍ମସମ୍ମାନ ହେଉଛି ଆମେ ଯେଉଁଠି ଆମେ ଜନ୍ମ ହେଇଛେ, ଯେଉଁ ଭାଷା ଆମେ ଶିଖିଛେ, ନିଜର ମା, ନିଜ ବାପା, ନିଜ ଗାଁ, ସେଇ ନିଜର ଶିକ୍ଷକ ଏଇ କିମ୍ବା ନିଜର ପଢ଼ାରୁ ମଧ୍ୟ, ନିଜର ବହି ପୁସ୍ତକରୁ ଆମେ ଦୂରେଇ ଯାଉଛେ। ଆଜିକାଲି ଆପଣମାନେ ଅନେକ ଥର ଦେଖୁଛନ୍ତି, ଆମେ ଫୋନଟେ ଧରି ହାତରେ ଶିଖୁଛେ, କିନ୍ତୁ ବହି ପୁସ୍ତକରେ ଯୋଉ ଜ୍ଞାନ ଆମେ ପାଇବା, ସେଇଟା ଫୋନ ଯୋଗେ ଆମେ ପାଇପାରିବା ନାହିଁ। କାରଣ ଫୋନ ଆମକୁ ସାହାଯ୍ୟ କରିପାରିବ, କିନ୍ତୁ ଜ୍ଞାନ ଦେଇପାରିବ ନାହିଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କର ପ୍ରତିକ୍ରିୟା ପାଇଁ। ଏତେବେଳେ ଶୁଣୁଥିଲି ଯେ ଯୁବପିଢ଼ିମାନଙ୍କୁ ବହୁତ ସୁନ୍ଦର ବାର୍ତ୍ତା ଦେଇଛନ୍ତି, କିଭଳି ନିଜର ଭାଷାକୁ, ନିଜର ସାହିତ୍ୟକୁ ସମୃଦ୍ଧ କରିବା ଏବଂ ପ୍ରତିଦିନରେ ନିଜର ଗୋଟିଏ ପୁସ୍ତକ ପଢ଼ିବା ମାଧ୍ୟମରେ ମଧ୍ୟ ଏହା ପ୍ରୟାସ କରିପାରିବା। ଆପଣ ଜାଣିଛନ୍ତି ଯେ ଏପ୍ରିଲ 1 ତାରିଖ 1936 ମସିହାରେ ଆମ ଓଡ଼ିଶାକୁ ଗୋଟିଏ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ମାନ୍ୟତା ମିଳିଥିଲା ଏବଂ ଆଜି ସେହି ଗର୍ବ ଏବଂ ଗୌରବକୁ ସାରା ଓଡ଼ିଶା ବର୍ଷ ପାଳନ କରୁଛି। ଅଧିକ ଖବର ଜାଣିବା ପାଇଁ ଆମ ସହିତ ଏଇଭଳି ଭାବରେ ଜଡ଼ିତ ହୋଇ ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳଙ୍କ ସହ ମୁଁ ଗୌରୀ, ଓଡ଼ିଶା ୱାନ୍ ନ୍ୟୁଜ୍।